ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଏଡୁୱାର୍ଲଡକୁ। ବନ୍ଧୁଗଣ, ଚଳିତ ଶିକ୍ଷାବର୍ଷର ଦ୍ୱିତୀୟ କ୍ଲଷ୍ଟର ସ୍ତରୀୟ ସେୟାରିଂ ମିଟିଂ ଅଗଷ୍ଟ ମାସରେ, ଅଗଷ୍ଟ ମାସ 19 ତାରିଖରେ ଅନୁଷ୍ଠିତ ହେବ। ଏ ନେଇ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପାଙ୍କ ତରଫରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷାଙ୍କୁ ପତ୍ର କରାଯାଇଛି। ଏହି ଲେଟରରେ କୁହାଯାଇଛି ଯେ ଚଳିତ ଶିକ୍ଷାବର୍ଷର ଦ୍ୱିତୀୟ କ୍ଲଷ୍ଟର ଲେଭୁଲ ସେୟାରିଂ ମିଟିଂ August ମାସ 19 ତାରିଖରେ ସମଗ୍ର ରାଜ୍ୟରେ ଅନୁଷ୍ଠିତ ହେବ। ଗୋଟିଏ କ୍ଲଷ୍ଟର ଅଧୀନରେ ଥିବା ସମସ୍ତ ଏଲିମେଣ୍ଟାରୀ ସେକ୍ସନ ଥିବା ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀମାନେ ଏହି ମନ୍ଥଲି ସେୟାରିଂ ମିଟିଂରେ ଅଂଶଗ୍ରହଣ କରିବେ। ଏହି ମନ୍ଥଲି ସେୟାରିଂ ମିଟିଂ ପୂର୍ବାହ୍ନ 11 ଘଟିକାରେ ଆରମ୍ଭ ହୋଇ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଚାଲିବ। ଏହି ଦ୍ୱିତୀୟ କ୍ଲଷ୍ଟର ଲେଭୁଲ ମନ୍ଥଲି ସେୟାରିଂ ମିଟିଂରେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ, ତାର ମଧ୍ୟ ଏକ ଏଜେଣ୍ଡା ପ୍ରସ୍ତୁତ କରାଯାଇଛି। ଏହି ଭିଡ଼ିଓରେ ଆମେ କେଉଁ କେଉଁ ପ୍ରସଙ୍ଗରେ ଦ୍ୱିତୀୟ କ୍ଲଷ୍ଟର ଲେଭୁଲ ମନ୍ଥଲି ସେୟାରିଂ ମିଟିଂରେ ଆଲୋଚନା କରାଯିବ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। Directorate of Teacher Education and SCERT Odisha ଭୁବନେଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏଜେଣ୍ଡା ଅନୁଯାୟୀ second cluster level monthly sharing ମିଟିଂରେ ଛଅଟି ସେସନ୍ ରହିବ। ସେସନ୍ ୱାନ୍ରେ ରହିବ recap of the last monthly sharing meeting। ପ୍ରଥମ କ୍ଲଷ୍ଟର ଲେବୁଲ ସେୟାରିଂ ମିଟିଂରେ ଯେଉଁ ଯେଉଁ ପ୍ରସଙ୍ଗମାନ ଆଲୋଚନା କରାଯାଇଥିଲା, ତାର ପୁନରାଲୋଚନା କରାଯିବ ପ୍ରଥମ ସେସନ୍ରେ। ଏବଂ ଦ୍ୱିତୀୟ ସେସନ୍ରେ ରହିଛି ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି। ଆପଣମାନଙ୍କର ମନେ ଥିବ, ପ୍ରଥମ ମନ୍ଥଲି ସେୟାରିଂ ମିଟିଂରେ ସବୁଠାରୁ ବେଶୀ ସମୟ ଡିଭୋଟ୍ କରାଯାଇଥିଲା ଏଫ୍ଏଲ୍ଏନ୍ ବା ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି ପାଇଁ। ଚଳିତ ଥର ମଧ୍ୟ ଦ୍ୱିତୀୟ ସେସନ୍ଟିରେ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରାଯିବ। ତୃତୀୟ ସେସନ୍ଟି ରହିଛି procurement of uniform status update। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନର ବ୍ୟବସ୍ଥା ଯେଉଁ କରାଯାଇଛି, ତାହାକୁ ତ୍ୱରାନ୍ୱିତ କରାଯାଇଛି, ତାର ଷ୍ଟାଟସ୍ ଅପଡେଟ୍ ସମ୍ବନ୍ଧରେ ଏଇ second cluster level monthly sharing ମିଟିଂରେ ଆଲୋଚନା କରାଯିବ। ଚତୁର୍ଥ ସେସନଟି ରହିଛି academic calendar, student diary, notebook ଏବଂ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମେଟେରିଆଲ୍ସ। ପଞ୍ଚମ ସେସନରେ ରହିଛି ଗ୍ରାଣ୍ଟ ଟୁ ସ୍କୁଲ ଏବଂ ଷଷ୍ଠ ସେସନରେ ରହିଛି ଷ୍ଟାଟସ୍ ଅଫ୍ ପ୍ଲେଗ୍ରାଉଣ୍ଡ ବା ଖେଳ ପଡ଼ିଆର ସ୍ଥିତି। ପ୍ରଥମ ସେସନରେ ଯାହା ରହିଛି recap of the last cluster level meeting, ଏଥିରେ ପ୍ରଥମ କ୍ଲଷ୍ଟର ଲେବୁଲ ସେୟାରିଂ ମିଟିଂରେ ଯେଉଁ ଯେଉଁ ପ୍ରସଙ୍ଗମାନ ସବୁ ଆଲୋଚନା କରାଯାଇଥିଲା, ତାହା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେତେ ଦୂର ଭଲ ଲାଗିଲା, କେମିତି ଲାଗିଲା, ସେ ସମ୍ବନ୍ଧରେ ଆଲୋଚନା କରାଯିବ। ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇ ଗୋଟିଏ ମାସ ମଧ୍ୟରେ ଯେଉଁ ଯେଉଁ ପ୍ରସଙ୍ଗମାନ ଆଲୋଚନା କରାଯାଇଥିଲା, ତାକୁ କିଭଳି ଭାବରେ କାର୍ଯ୍ୟାନ୍ୱୟନ କରୁଛନ୍ତି, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯିବ। ତା ଛଡ଼ା ଯେଉଁ ବିଦ୍ୟାଳୟମାନଙ୍କରେ କିଛି ସ୍ୱତନ୍ତ୍ରତା ରହିଛି ବା ବେଷ୍ଟ ପ୍ରାକ୍ଟିସେସ୍ ରହିଛି, ସେଗୁଡ଼ିକ ସମ୍ବନ୍ଧରେ ମଧ୍ୟ ପ୍ରଥମ ସେସନରେ ଆଲୋଚନା କରାଯିବ। ଏହି ସେସନରେ ଝାରସୁଗୁଡ଼ା ଜିଲ୍ଲାରେ ଫାଉଣ୍ଡେସନାଲ ଲିଟରେସି ଏବଂ ନ୍ୟୁମେରେସି ସମ୍ବନ୍ଧୀୟ ଯେଉଁ ଟିଏଲ୍ଏମ୍ ଏକ୍ଜିବିସନ୍ କରାଯାଇଥିଲା ବ୍ଲକ ସ୍ତରୀୟ, ଯାହାକି ୟୁନିକ୍ ହେଇଥିଲା, ସ୍ୱତନ୍ତ୍ର ହେଇଥିଲା, ଅତ୍ୟନ୍ତ ଆକର୍ଷଣୀୟ ହୋଇଥିଲା, ତାହା ଅନ୍ୟମାନଙ୍କ ପାଇଁ ପ୍ରଦର୍ଶିତ କରାଯିବ, ଯେଭଳି ଭାବରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାହା ଦ୍ୱାରା ଅନୁପ୍ରେରଣା ପାଇବେ ଏବଂ ନିଜ ବିଦ୍ୟାଳୟରେ ମଧ୍ୟ ଏଫ୍ଏଲ୍ଏନ୍ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଟିଏଲ୍ଏମ୍ ପ୍ରସ୍ତୁତ କରାଇବେ। ଦ୍ୱିତୀୟ ସେସନରେ ଏଫ୍ଏଲ୍ଏନ୍ ସମ୍ବନ୍ଧରେ ଆଲୋଚନା କରାଯିବ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରଥମ ଶ୍ରେଣୀ ପାଇଁ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଚାଲିଛି ଏବଂ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀରେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଚାଲିଛି। ତେଣୁ ବିଦ୍ୟା ପ୍ରବେଶର ଦ୍ୱିତୀୟ ମାସର ଚତୁର୍ଥ ସପ୍ତାହରେ ଥିବା ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଆଉଟକମ୍ ବା ଏଲ୍ଓ ସମ୍ବନ୍ଧରେ ଆଲୋଚନା କରାଯିବ। ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ ଗୋଲ୍ ବା ଡିଜି ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯିବ। ଶିକ୍ଷକ ସହାୟକ ପୁସ୍ତିକାକୁ କିଭଳି ଭାବରେ ବ୍ୟବହାର କରାଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯିବ। ତା ଛଡ଼ା ମୌଳିକ ସଂଖ୍ୟାଜ୍ଞାନର ଯୋଜନା, 90 ମିନିଟ୍ ବିଶିଷ୍ଟ ଯେଉଁ ଯୋଜନା ରହିଛି, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯିବ। ଦ୍ୱିତୀୟ ଶ୍ରେଣୀର 90 ମିନିଟ୍ର ଗଣିତ ଶିକ୍ଷଣର ଯୋଜନା ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯିବ। ତୃତୀୟ ଶ୍ରେଣୀ ନିମନ୍ତେ ମୌଳିକ ସାକ୍ଷରତାରେ 120 ମିନିଟ୍ର ଭାଷା ଶିକ୍ଷଣର ଯୋଜନା କିଭଳି ଭାବରେ ପ୍ରସ୍ତୁତ କରାଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯିବ। ଭାଷା ଶିକ୍ଷଣର ସାପ୍ତାହିକ ଯୋଜନା କିଭଳି ଭାବରେ ପ୍ରସ୍ତୁତ କରାଯିବ, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯିବ। ତୃତୀୟ ସେସନରେ procurement of uniform status update ସମ୍ବନ୍ଧରେ ଆଲୋଚନା କରାଯିବ। ୟୁନିଫର୍ମର କଲର ଯାହା ରହିଛି, ସେ ସମ୍ବନ୍ଧରେ ଆଲୋଚନା କରାଯିବ। ହାଉସ୍ ସିଷ୍ଟମ ସମ୍ବନ୍ଧରେ ଆଲୋଚନା କରାଯିବ ଏବଂ ସାରା ରାଜ୍ୟରେ ବର୍ତ୍ତମାନର ସ୍ଥିତି କ'ଣ, ଯଦିଓ ଅଗଷ୍ଟ ମାସ 15 ତାରିଖ ସୁଦ୍ଧା ସମସ୍ତ ବିଦ୍ୟାଳୟମାନଙ୍କରେ ଏଇ ପୋଷାକ ବିତରଣ କାର୍ଯ୍ୟକ୍ରମକୁ ସମାପ୍ତ କରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଲକ୍ଷ୍ୟ ରଖାଯାଇଥିଲା, ସେ ସମ୍ବନ୍ଧରେ କେତେ ପ୍ରୋଗ୍ରେସ୍ କରାଯାଇଛି, ସମଗ୍ର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାର ସ୍ଥିତି କ'ଣ ରହିଛି, ସେ ସମ୍ବନ୍ଧରେ ଏକ ଷ୍ଟାଟିଷ୍ଟିକାଲ ରିପୋର୍ଟ ମଧ୍ୟ ପ୍ରଦର୍ଶନ କରାଯିବ। ଚଳିତ ଶିକ୍ଷାବର୍ଷରେ ଯେଉଁ ଅଭିନବ ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଗ୍ରହଣ କରାଯାଇଛି, ଯେମିତିକି ଆକାଡେମିକ୍ କ୍ୟାଲେଣ୍ଡର ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚିଛି କି ନାହିଁ, ଆକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ବିଦ୍ୟାଳୟରେ କିଭଳି ଭାବରେ କାର୍ଯ୍ୟକ୍ରମ ସ୍ଥିରୀକୃତ ହେବ, ମୋ ସ୍କୁଲ ନୋଟବୁକ୍ ଯେଉଁ ପିଲାମାନଙ୍କୁ ବଣ୍ଟନ କରାଯିବାର ବ୍ୟବସ୍ଥା ରଖାଯାଇଥିଲା, ତାକୁ ପିଲାମାନେ ପାଇଛନ୍ତି କି ନାହିଁ, ତାକୁ ପିଲାମାନେ ବ୍ୟବହାର କରୁଛନ୍ତି କି ନାହିଁ, ମୋ ଡାଏରୀ ସମ୍ବନ୍ଧରେ ମଧ୍ୟ ଆଲୋଚନା କରା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଥିରେ ଆଲୋଚନା କରାଯିବ distribution of materials for the year 2023-24। 2023-24 ଶିକ୍ଷାବର୍ଷ ନିମନ୍ତେ ଯେଉଁ ସବୁ ମେଟେରିଆଲ ଗୁଡ଼ିକ ବିଦ୍ୟାଳୟରେ ପହଞ୍ଚିବା କଥା, ସେଗୁଡ଼ିକ ପହଞ୍ଚିଛି କିମ୍ବା ନାହିଁ, ପ୍ରତ୍ୟେକ ଆଇଟମ୍ ମିଳିଛି କି ନାହିଁ, ଯେତେ ଖଣ୍ଡ ମିଳିବା କଥା ମିଳିଛି କି ନାହିଁ, ସେ ସମ୍ବନ୍ଧରେ ଆଲୋଚନା କରାଯିବ। ଯେମିତିକି ଆମେ କହୁଛନ୍ତି ଲିଟେରାରୀ କିଟ୍, ଯେଉଁଥିରେ ରହୁଛି ବିଗ୍ ବୁକ୍ ରହୁଛି, ପିକ୍ଚର ପୋଷ୍ଟର ରହୁଛି, ପୋଏମ୍ ପୋଷ୍ଟର ରହୁଛି, ଷ୍ଟୋରି କାର୍ଡ଼ ରହୁଛି, ଏହା ପ୍ରତ୍ୟେକ ବିଦ୍ୟାଳୟକୁ ଏକ ସେଟ୍ ଲେଖାଏଁ ମିଳିବାର ଥିଲା, ତାହା ମିଳିଛି କି ନାହିଁ? ପ୍ରବେଶର କାର୍ଯ୍ୟପୁସ୍ତିକା ମିଳିଛି କି ନାହିଁ? ଏଫ୍ଏଲ୍ଏନ୍ ୱାର୍କବୁକ୍ ପ୍ରଥମ ଶ୍ରେଣୀ ପାଇଁ, ଦ୍ୱିତୀୟ ଶ୍ରେଣୀ ପାଇଁ, ତୃତୀୟ ଶ୍ରେଣୀ ପାଇଁ ମିଳିଛି କି ନାହିଁ? ଟିଚର ହ୍ୟାଣ୍ଡବୁକ୍ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ମିଳିଛି କି ନାହିଁ? ଏଲ୍ଇପି ୱାର୍କବୁକ୍, ଯାହାକି ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ, ତାହା ମିଳିଛି କି ନାହିଁ? ଲର୍ଣ୍ଣିଂ ଆଉଟକମ୍ର ବୁକଲେଟ୍ ପ୍ରତ୍ୟେକ ବିଦ୍ୟାଳୟକୁ ଦୁଇଟି ଲେଖାଏଁ ସେଟ୍ ଦିଆଯିବା କଥା, ତାହା ମିଳିଛି କି ନାହିଁ? ସ୍କୁଲ ଡାଏରୀ ପ୍ରତ୍ୟେକ ପିଲାମାନଙ୍କୁ ମିଳିଛି କି ନାହିଁ? ଆକାଡେମିକ୍ କ୍ୟାଲେଣ୍ଡର ପ୍ରତ୍ୟେକ ବିଦ୍ୟାଳୟକୁ ଦୁଇଟି ଲେଖାଏଁ ମିଳିଛି କି ନାହିଁ? ନୋଟବୁକ୍ ଛାତ୍ରଛାତ୍ରୀମାନଙ୍କୁ ମିଳିଛି କି ନାହିଁ? ଏବଂ ସାଇନ୍ସ ଲାବ୍ ମାନୁଆଲ 5 ସେଟ୍ ଲେଖାଏଁ ଓଡ଼ିଆର ଏବଂ 2 ସେଟ୍ ଇଂରାଜୀର ପ୍ରତ୍ୟେକ ବିଦ୍ୟାଳୟକୁ ମିଳିବାର ଥିଲା, ତାହା ମିଳିଛି କି ନାହିଁ, ତାର ଷ୍ଟାଟସ୍ ସମ୍ବନ୍ଧରେ ମଧ୍ୟ ଏହି କ୍ଲଷ୍ଟର ଲେବୁଲ ସେୟାରିଂ ମିଟିଂରେ ଆଲୋଚନା କରାଯିବ। ପରବର୍ତ୍ତୀ ସେସନରେ ଆଲୋଚନା କରାଯିବ grant to school, composite school grant। ଯେମିତିକି ଆପଣମାନେ ଜାଣନ୍ତି, ସମଗ୍ର ଶିକ୍ଷା ଅଧୀନରେ ପ୍ରତ୍ୟେକ ବିଦ୍ୟାଳୟକୁ କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ଦିଆଯାଉଛି। ତେଣୁ କେଉଁ ବିଦ୍ୟାଳୟ କେତେ ଟଙ୍କାର କମ୍ପୋଜିଟ୍ ଗ୍ରାଣ୍ଟ ପାଇବା ପାଇଁ ଇଲିଜିବୁଲ୍, ସେ ସମ୍ବନ୍ଧରେ ଆଲୋଚନା କରାଯିବ, ଯଦ୍ୱାରା କୌଣସି ବି ବିଦ୍ୟାଳୟ କମ୍ ଟଙ୍କା ପାଇବେ ନାହିଁ, ସେମାନେ ଏୱାର ହେଇଯିବେ। ସ୍ପୋର୍ଟସ ଆଣ୍ଡ ଫିଜିକାଲ ଏଜୁକେସନ ନିମନ୍ତେ ଯେଉଁ ଗ୍ରାଣ୍ଟ ମିଳେ, ସେ ଗ୍ରାଣ୍ଟ ସମ୍ବନ୍ଧରେ ଆଲୋଚନା କରାଯିବ। କେଉଁ ଜିଲ୍ଲା ପାଇଁ କେତେ ଟଙ୍କାର ଲିମିଟ୍ ଆଲୋକେସନ କରାଯାଇଛି, ତାର ଷ୍ଟାଟସ୍ ମଧ୍ୟ ଏଥିରେ ଆଲୋଚନା କରାଯିବ। ଶେଷରେ ଆଲୋଚନା କରାଯିବ ଷ୍ଟାଟସ୍ ଅଫ୍ ପ୍ଲେ ଗ୍ରାଉଣ୍ଡ ବା ବିଦ୍ୟାଳୟ ଖେଳ ପଡ଼ିଆର ସ୍ଥିତି ସମ୍ବନ୍ଧରେ। ୟୁଡାଇସ୍ ରିପୋର୍ଟ ବା ୟୁଡାଇସ୍ ପ୍ଲସ୍ 2022-23ର ଯାହା ରିପୋର୍ଟ ଆସିଛି, ସେହି ରିପୋର୍ଟ ଆଧାରରେ କେଉଁ ବିଦ୍ୟାଳୟରେ ଖେଳ ପଡ଼ିଆ ଅଛି, କେଉଁ ବିଦ୍ୟାଳୟରେ ଖେଳ ପଡ଼ିଆ ନାହିଁ, ଯେଉଁ ସ୍ଥାନମାନଙ୍କରେ ଖେଳ ପଡ଼ିଆ ନାହିଁ, ସେଠାରେ ପିଲାମାନଙ୍କର କ୍ରୀଡ଼ା ନିମନ୍ତେ କ'ଣ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି, କ'ଣ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ। District wise play ground status report ମଧ୍ୟ ଏଠାରେ ପ୍ରଦର୍ଶିତ କରାଯିବ। ତା ଛଡ଼ା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଗୁଡ଼ିକ ରହିଛି, ତାକୁ କିଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବ୍ୟବହାର କରିପାରିବେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନୂଆ ନୂଆ ଯାହା ଅପଡେଟ୍ ଆସୁଛି, ଯାହା ମେସେଜ ଆସୁଛି, ନ୍ୟୁ ଇନଫର୍ମେସନ୍ ଆସୁଛି, ତାକୁ ସହଜରେ ପାଇବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଗୁଡ଼ିକ ରହିଛି, ଯେମିତିକି ଟ୍ୱିଟର ରହିଛି, ଫେସବୁକ୍ ରହିଛି, ଏଗୁଡ଼ିକୁ କିଭଳି ଭାବରେ ବ୍ୟବହାର କରାଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ଏଇ କ୍ଲଷ୍ଟର ଲେବୁଲ ସେୟାରିଂ ମିଟିଂରେ ଆଲୋଚନା କରାଯିବ ଏବଂ ତାପରେ ଏହି କାର୍ଯ୍ୟକ୍ରମ ସମାପ୍ତ ହେବ। ମୋଟାମୋଟି ଭାବେ ଏହା ଥିଲା ଦ୍ୱିତୀୟ କ୍ଲଷ୍ଟର ଲେବୁଲ ମନ୍ଥଲି ସେୟାରିଂ ମିଟିଂର ଏଜେଣ୍ଡା। ସ୍କ୍ରିନ୍ରେ ଆପଣମାନେ ଏଇ ଯେଉଁ ଏଜେଣ୍ଡା ରହିଛି, ତାର ଡିଟେଲ୍ ଲେଟରଟି ଦେଖିପାରୁଥିବେ, 45 ପୃଷ୍ଠାର ଲେଟର। ଯଦି ଏଇ ଲେଟରର PDF copy ଆପଣମାନେ ପାଇବାକୁ ଚାହୁଁଥାନ୍ତି, ତାହେଲେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ କନେକ୍ଟେଡ୍ ହେଇଯାଆନ୍ତୁ। ସେଇଠୁ ଏଇ ଲେଟରର PDF ସମେତ ଅନ୍ୟ ସମସ୍ତ ଶିକ୍ଷାଭିତ୍ତିକ ଲେଟରର PDF ମଧ୍ୟ ପାଇଯାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଗୋଟିଏ ରିକ୍ୱେଷ୍ଟ କରିବି, କ୍ଲଷ୍ଟର ଲେବୁଲ ମନ୍ଥଲି ସେୟାରିଂ ମିଟିଂରେ ଯେଉଁ ପ୍ରସଙ୍ଗମାନ ଆଲୋଚନା କରାଯାଉଛି, ସେଇ ଆଲୋଚନା ପରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବସାଇ ସେ ସମ୍ବନ୍ଧରେ ଆଲୋଚନା କରନ୍ତୁ, ସେଥିପାଇଁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରନ୍ତୁ ଏବଂ ଯାହା ନିର୍ଦ୍ଦେଶନାମା ଦିଆଯାଇଛି ସରକାରଙ୍କର ବା ବିଭାଗର, ତାକୁ କିଭଳି ଭାବରେ ଆମେ ପାଳନ କରିପାରିବା, ତଦନୁଯାୟୀ କିଭଳି ଭାବରେ କାର୍ଯ୍ୟ କରିପାରିବା, ସେଥିପାଇଁ ଆମେ ଏକ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରିବା ଏବଂ ଗୋଟିଏ ମାସ ପାଇଁ ଆମେ target based plan of action ତିଆରି କରିବା ଯେ ଗୋଟିଏ ମାସରେ ଆମେ କେତେ କାମ କରିପାରିବା ଏବଂ ନେକ୍ସଟ ମନ୍ଥକୁ ଆମର ଆଚିଭମେଣ୍ଟ ଲେବୁଲଟିକୁ ମଧ୍ୟ ଆମେ ସେଇ କ୍ଲଷ୍ଟର ଲେବୁଲ ମନ୍ଥଲି ସେୟାରିଂ ମିଟିଂରେ ଡିସ୍କସନ୍ କରିପାରିବା। ଗୁଡ୍ ପ୍ରାକ୍ଟିସେସ୍ ଯାହା ରହିଛି, ତାକୁ ମଧ୍ୟ ଆମେ ସେଇ ସ୍ଥାନରେ ପ୍ରଦର୍ଶିତ କରିପାରିବା, ଯଦ୍ୱାରା ଅନ୍ୟ ବିଦ୍ୟାଳୟ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ତା ଦ୍ୱାରା ଅନୁପ୍ରାଣିତ ହେବେ ଏବଂ ଉତ୍ସାହିତ ହେବେ।